ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ମୁଁ ଡକ୍ଟରଙ୍କୁ ଡାକୁଛି।
ଆୟୁଷ, ମୁଁ ଠିକ୍ ଅଛି। ଡକ୍ଟରକୁ ଡାକିବା କିଛି ବି ଦରକାର ନାହିଁ।
ସିଓର?
ହଁ।
ତତେ ମାନିବାକୁ ପଡ଼ିବ ଲିପିକା, ଏତେ ବଡ଼ ବ୍ଲାଷ୍ଟ ହେଲା ପରେ ବି ନା ତତେ କୋଉଠି ଆଘାତ ଲାଗିଲା, ନା ତୋ ହାତ ଗୋଡ଼ ଇଞ୍ଜର୍ଡ ହେଲା, ନା ତୋ ଦେହରେ ନିଆଁ ଲାଗିଲା।
ମାନେ ଏଇଟା ତ ଚମତ୍କାର ହେଇଗଲା।
ହଁ, ଚମତ୍କାର ହିଁ ତ ହେଲା।
ଏଇ ଚମତ୍କାର ଆୟୁଷଙ୍କ ପାଇଁ ହେଇଛି। ମୁଁ କଢ଼େଇରେ ମସଲା ପକେଇଥିଲି ତ ଲାଗୁଛି ଆୟୁଷ ବୋଧେ ଆସିଗଲେ। ଆଗ ତାଙ୍କ ପାଇଁ ଚା ବନେଇଦେବି, ତାପରେ ତାଙ୍କୁ ମେଡ଼ିସିନ ଦେଇଦେବି। ହେ ପ୍ରଭୁ ଜଗନ୍ନାଥ, ବହୁତ ଦିନ ହେଇଗଲା, ଏବେ ପ୍ଲିଜ୍ ଆୟୁଷକୁ ଜଲ୍ଦି ଠିକ୍ କରିଦିଅ। ଗ୍ୟାସ୍ଠୁ ଦୂରରେ ଥିଲି, ସେଥିପାଇଁ ବଞ୍ଚିଗଲି।
ମାନିବାକୁ ପଡ଼ିବ ଆୟୁଷ, ତମେ ଲିପିକା ସାଙ୍ଗରେ ଥାଅ କି ନଥାଅ, ହେଲେ ଠିକ୍ ଟାଇମ୍ରେ ଆସିକି ତାକୁ ପ୍ରୋଟେକ୍ଟ କରୁଛ। ଏଥିରେ ଜଣାପଡ଼ୁଛି ଏ ସମ୍ପର୍କ ସ୍ୱୟଂ ପ୍ରଭୁ ଜଗନ୍ନାଥ ହିଁ ଯୋଡ଼ିଛନ୍ତି।
ହେଲେ ଏ ବ୍ଲାଷ୍ଟ କେମିତି ହେଲା?
ହଁ, ତେଲ ତ ଗରମ ହେଇଗଲେ ନିଆଁ ଧରିଦିଏ, ହେଲେ ବ୍ଲାଷ୍ଟ କେମିତି ହେଲା?
ଗ୍ୟାସ୍ ଲିକ୍ ହେଇଯାଇଥିବ ବୋଧେ। ମୁଁ କାଲି ହିଁ ଗ୍ୟାସ୍ର ସର୍ଭିସ୍ ବାଲାକୁ ଡାକିକି ଗ୍ୟାସ୍ ଠିକ୍ କରିଦେଉଛି।
ପ୍ରଭୁ ଜଗନ୍ନାଥଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ଲିପିକା ବଞ୍ଚିଗଲା, ନହେଲେ ଏଭଳି ଦୁର୍ଘଟଣାରେ ମଣିଷର ଜୀବନ ଚାଲିଯାଏ।
ନିଅ, ତମ ମା ଫୋନ୍ କରିଛନ୍ତି।
ହଁ ମା, ମୁଁ ଏକଦମ ଠିକ୍ ଅଛି। ମୁଁ ତ ସେ ତମ ମିସ୍ କଲ୍ ଦେଖି ଡରି ଯାଇଥିଲି। ମୋତେ ଲାଗିଲା ସେଠି ସବୁ ଠିକ୍ ଅଛି କି ନାହିଁ କେଜାଣି।
ହଁ ଲିପି, ଏଠି ସବୁ ଠିକ୍ ଅଛି। ହେଲେ ତୁ ମୋତେ ସତ କହିଲୁ, ତୁ ଠିକ୍ ଅଛୁ ତ? ମୁଁ ଜାଣିନି ମୋତେ ଏମିତି କାହିଁକି ଲାଗୁଛି କି ଯେ ତୋ ସହିତ କିଛି ଖରାପ ହେଇଛି।
ନାଇଁ ମା, ମୁଁ ପୁରା ଠିକ୍ ଅଛି। ଅଯଥାରେ ତମେ ଭୁଲ ଜିନିଷ ଭାବନି।
ହଁ, ଭୁଲ ହେଇଥାଉ। ଗୋଟେ ସେକେଣ୍ଡ ପାଇଁ ମୋ ମନ ଏତେ ଅସ୍ଥିର ହେଲା କି ଯେ ମୁଁ ତୋତେ ଫୋନ୍ କରିବାକୁ ବାଧ୍ୟ ହେଲି।
ମା, ତମେ ଅଯଥା ଟେନସନ୍ ନିଅନି, ଏଇଥିପାଇଁ ତମ ବିପି ବଢ଼ିଯାଉଛି। ଏବେ ଏଇସବୁ କଥା ମୁଣ୍ଡରୁ ବାହାର କରି ନିଜର ଧ୍ୟାନ ରଖ।
ଠିକ୍ ଅଛି ମା, ମୁଁ ତାହେଲେ ଏବେ ରଖୁଛି। ତୁ ତ ଧ୍ୟାନ ରଖିବୁ।
ହଁ ମା, ବାଏ।
ବାଏ।
ତମେ ମାଙ୍କୁ ବ୍ଲାଷ୍ଟ ବିଷୟରେ କିଛି କହିଲନି କ'ଣ ପାଇଁ?
କହିକି ଲାଭ କ'ଣ ହେଇଥାନ୍ତା? ସେ ତ ଡରି ଯାଇଥାନ୍ତେ। ଏମିତିରେ ବି ଏବେ ମୁଁ ଠିକ୍ ଅଛି, ତାହେଲେ ତାଙ୍କୁ କାହିଁ ଟେନସନ୍ ଦେବି?
ତମେ ଡରନି। ଜଗ୍ଟା ତଳେ ପଡ଼ିଗଲା।
ସରି।
It's okay.
ମୁଁ ଚେଞ୍ଜ କରିକି ଆସୁଛି।
ହଁ, ମୋର ବି କିଛି କାମ ଅଛି।
ବାସନ ପୋଡ଼ିଗଲା, ରୋଷେଇ ଘର ଜାଳି ପୋଡ଼ି ଛାରଖାର ହେଇଗଲା, ହେଲେ ସେ ଝିଅର କିଛି ବି ହେଲାନି।
ଜଣା ନାହିଁ ସେ ଝିଅ କି ସଞ୍ଜୀବନୀ ବୁଟି ପିଇକି ଆସିଛି। ଆମର କୌଣସି ପ୍ଲାନ୍ର ପ୍ରଭାବ ତା ଉପରେ ପଡ଼ୁନି କି ତାର କିଛି ବି ହଉନି।
ବାହାର ଆଘାତ ସିନା ଦେଖାଯାଉନି ମା, ହେଲେ ତା ମନ ଭିତରେ ଲାଗିଥିବା ଆଘାତ ଡର ହେଇ ତା ଆଖିରେ ପୁରା ସ୍ପଷ୍ଟ ଭାବରେ ଦେଖାଯାଉଛି। ତାର ଏଇ ଡର କମିଯିବା ପୂର୍ବରୁ ଆମକୁ ଏମିତି କିଛି ଗୋଟେ କରିବାକୁ ହେବ ଯେମିତି ତା ଡର ଆହୁରି ଅଧିକ ବଢ଼ିଯିବ, ଆଉ ସେ ସେଇ ଡର ଆଉ ଯନ୍ତ୍ରଣା କଷ୍ଟରେ ଏ ଘର ଛାଡ଼ି ଚାଲିଯିବା ପାଇଁ ବାଧ୍ୟ ହେବ।
ରିଲାକ୍ସ, ରିଲାକ୍ସ, ତମେ ଏକଦମ ଠିକ୍ ଅଛ, ତମର କିଛି ବି ହେଇନି।
ତମେ ଠିକ୍ ଅଛ ତ?
ହଁ, ମୁଁ ଏକଦମ ଠିକ୍ ଅଛି। ତମେ ବୋଧେ ସ୍ୱପ୍ନ ଦେଖୁଥିଲ। ନିଅ, ପାଣି ପିଇଦିଅ।
ଆୟୁଷ।
ହଁ, ମୁଁ ଏଇଠି ଅଛି, ମୁଁ ଠିକ୍ ଅଛି।
ତମେ ପ୍ଲିଜ୍ ଲାଇଟ୍ ଅଫ୍ କରିବନି।
ହଉ।
କ'ଣ କରୁଛନ୍ତି ଆପଣ? ଏସବୁ ଛାଡ଼ନ୍ତୁ, ନହେଲେ ଆପଣଙ୍କ ଅଣ୍ଟା ଧରିଦେବ।
ଆଉ କିଛି ଅପସନ୍ ହିଁ ନାହିଁ। ଆଜି ଧୁବା ବି କିଛି କାମରେ ବାହାରକୁ ଯାଇଛି। ଆୟୁଷ ଆଉ ଆକାଶ ତ ଶୋଇଛନ୍ତି। ବର୍ଷା ତ ମାମୁନ ସାଙ୍ଗରେ ବ୍ୟସ୍ତ ଅଛି। ଏ ଓଦା ଲୁଗାପଟା ଗୁଡାକ ଏବେ ନ ଶୁଖିଲେ ତା ଭିତରୁ ଗନ୍ଧ ବାହାରିବ।
ମା, ଆପଣ ମୋତେ କହିଥାନ୍ତେ, ମୁଁ ଏସବୁ ଶୁଖେଇ ଦେଇଥାନ୍ତି। ଆପଣ ଯାଆନ୍ତୁ, ମୁଁ ଶୁଖେଇଦେବି।
ତତେ କେମିତି କହିଥାନ୍ତେ ଲିପିକା? ତୁ ତ କାଲିର ଘଟଣା ପାଇଁ ନିଜେ ଡିଷ୍ଟର୍ବ ଅଛୁ। ନାଇଁ ନାଇଁ, ମୁଁ ଶୁଖେଇଦେବି।
ମା, ମୁଁ ଏକଦମ ଠିକ୍ ଅଛି। ଆପଣ ମୋତେ ଦିଅନ୍ତୁ, ମୁଁ ଶୁଖେଇ ଦେଉଛି।
ମଣିଷର ସୌଭାଗ୍ୟ ତା ଦ୍ୱାରକୁ କେବଳ ଥରେ ଆସିଥାଏ ଲିପିକା, ହେଲେ ଦୁର୍ଭାଗ୍ୟ ବାରମ୍ବାର ସେ ପର୍ଯ୍ୟନ୍ତ ଆସିଥାଏ ଯେ ପର୍ଯ୍ୟନ୍ତ ଆମେ କବାଟ ଖୋଲି ତାକୁ ଭିତରକୁ ଆସିବାର ସୁଯୋଗ ଦେଇନଥାଉ। ମୋ ହାତରୁ ତୁ ସେ ଓଦା ବାଲ୍ଟି ନେଇ ଦୁର୍ଭାଗ୍ୟକୁ ତୋ ଜୀବନକୁ ଆସିବାକୁ ନିମନ୍ତ୍ରଣ କରିଦେଲୁ ଲିପିକା। ଏବେ ତ ମଜା ଆସିଯିବ। ସେ ଲିପିକା ସାଇଡରେ ଯୋଉ ତାର ବନ୍ଧା ହେଇଛି ନା ମା, ସେଥିରେ ମୁଁ ଇଲେକ୍ଟ୍ରିକ୍ ତାର ବାନ୍ଧି ଦେଇଛି। ଲିପିକା ଯେମିତି ସେ ତାର ଉପରେ ଓଦା ଲୁଗା ପକେଇବ, ମୁଁ ସେମିତି ଏଠୁ ସୁଇଚ୍ ବୋର୍ଡ ଅନ୍ କରିଦେବି। ଆଉ ତାପରେ ତାକୁ ଏତେ ଜୋରେ ଝଟକା ଲାଗିବ, ସେ ସିଧା ତା ବାପ ଘରେ ଯାଇ ପଡ଼ିବ।
ବାହ ବୋହୂ ବାह, ଏମିତି ହିଁ ଚେଷ୍ଟା କରିବା କଥା। ଯେମିତି ହାରୁ ହାରୁ ମଣିଷ କେତେବେଳେ ଜିତିବ ସେ ଜାଣିପାରିବନି। ଆଉ ଆଜି ଆମର ହିଁ ଜିତ ହବ।
ଗୋଟେ ମିନିଟ୍ ମା।
ଖୁଡ଼ି, ଖୁଡ଼ି।
ଏ ମାମୁନ ଏଠି କ'ଣ କରୁଛି? ଯଦି ମାମୁନ ଏଠି ରହିଗଲା, ତାହେଲେ ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ। ଯଦି ମାମୁନର କିଛି ହେଇଯାଏ ତାହେଲେ?
ନାଇଁ ନାଇଁ ନାଇଁ, ସେମିତି କିଛି ବି ହବନି।
ଖୁଡ଼ି, ମୁଁ ତମକୁ ହେଲ୍ପ କରିବି।
ନାଇଁ ମାମୁନ, ତମେ ଯାଅ, ତମର ହୋମୱାର୍କ କମ୍ପ୍ଲିଟ୍ କର।
ନାଇଁ, ମୁଁ ତମକୁ ହେଲ୍ପ କରିବି।
ତମେ ଯଦି ମୋତେ ଏଇଠି ହେଲ୍ପ କରିବ, ହୋମୱାର୍କ କରିବନି, ତାହେଲେ ସନ୍ଧ୍ୟାରେ ମୋ ସାଙ୍ଗରେ କିଏ ଖେଳିବ? ସେଇଟା ବି ତ ଜରୁରୀ ନା। ଆଉ ହୋମୱାର୍କ କମ୍ପ୍ଲିଟ୍ ନ କଲେ ଖେଳିବା ବି ବନ୍ଦ ହେଇଯିବ।
ହଉ, ମୁଁ ତାହେଲେ ଯାଉଛି। ମୁଁ ଜଲ୍ଦି ମୋ ହୋମୱାର୍କ କରିଦେବି, ତାପରେ ଆମେ ଖେଳିବା। ଓକେ, ବାଏ ଖୁଡ଼ି।
ବାଏ।
ବନ୍ଦ କର, ବନ୍ଦ କର।
ଆରେ ଉଠ, ତୁମର କ'ଣ ହେଲା? ଆଖି ଖୋଲ। ଆରେ ଆଖି ଖୋଲ, ଉଠ ଉଠ, ଆଖି ଖୋଲ।
ଆରେ ତମର କ'ଣ ହେଲା? ଆରେ ଆଖି ଖୋଲ, ଉଠ। ତମର କ'ଣ ହେଲା? ଆରେ ଆଖି ଖୋଲ।
ଏ ଝିଅର ପୁଣି କ'ଣ ହେଲା?
ଆଖି ଖୋଲ। ତମର ହଠାତ୍ ହେଲା କ'ଣ? ତମେ ତଳେ ଏମିତି ପଡ଼ିଗଲ କେମିତି?
ମୁଁ ଜାଣିନି, ତାରରେ ଲୁଗା ଶୁଖେଇଲା ବେଳେ ମୋତେ ବହୁତ ଜୋରେ କରେଣ୍ଟ ଲାଗିଲା।
କ'ଣ?
ଲିପିକା, ତୁ ତ ନର୍ମାଲ ତାରରେ ଲୁଗା ଶୁଖାଉଥିଲୁ, ସେଥିରେ କରେଣ୍ଟ କେମିତି ଆସିଲା?
ଜାଣିନି ଅପା, ହେଲେ କରେଣ୍ଟ ବହୁତ ଜୋରେ ଲାଗିଲା।
ମୁଁ ଚେକ୍ କରିକି ଆସୁଛି।
ହେ ଭଗବାନ, ଯଦି ଆୟୁଷ ସେଠିକି ଯାଏ ସେ ସେଠି ଇଲେକ୍ଟ୍ରିକ୍ ତାର ପାଇଯିବ। ସେ ଯିବା ପୂର୍ବରୁ ମୋତେ ସେଠିକି ଯାଇ ସେ ଇଲେକ୍ଟ୍ରିକ୍ ତାର ହଟେଇବାକୁ ହବ।
ଗୁଲୁ, ତୁ ସେସବୁ ଛାଡ଼, ତୁ ଲିପିକା ପାଖରେ ବସ।
ଜେଜେମା, ତମେମାନେ ତ ସମସ୍ତେ ୟାଙ୍କ ପାଖରେ ଅଛ, ମୁଁ ଦେଖି ଦେଖି ଆସୁଛି।
ହଁ ଯେ, ହେଲେ ଆଜି ଯାଏ ତ ସେଠି କାହାକୁ କରେଣ୍ଟ ଲାଗିନି। ଧୋବା ହୁଅନ୍ତୁ କି ଚାକର ହୁଅନ୍ତୁ, ସେମାନେ କାହିଁ କେତେ ବର୍ଷରୁ କାମ କରୁଛନ୍ତି, ହେଲେ ଆଜି ଯାଏ ତ କାହାକୁ ସେଠି କରେଣ୍ଟ ଲାଗିନି।
ଏକ୍ଜାକ୍ଟଲି ସେଇଟା ହିଁ ତ ଦେଖିବାର ଅଛି। ମୁଁ ଦେଖି ଦେଖି ଆସୁଛି। କାଇଁ, ଏଥିରେ ତ କରେଣ୍ଟ ନାହିଁ। ସେଠି ମୁଁ ସବୁ ଚେକ୍ କଲି, ସେଠି ସେମିତି ତ କିଛି ତାର ନଥିଲା ଯେଉଁଥିରେ କରେଣ୍ଟ ଥିବ।
ମୁଁ ମିଛ କହୁନି ଆୟୁଷ, ମୋତେ ସତରେ ବହୁତ ଜୋରେ କରେଣ୍ଟ ଲାଗିଲା।
ଲିସନ୍, ମୋତେ ଲାଗୁଛି କାଲି ବ୍ଲାଷ୍ଟ ପରେ ତମେ ବୋଧେ ଟିକେ ଡରି ଯାଇଛ, ଆଉ ସେଇଥିପାଇଁ ତମକୁ ସେଠି କରେଣ୍ଟ ଭଳିଆ ଫିଲ୍ ହେଉଥିଲା।
ନାଇଁ ଆୟୁଷ, ମୋତେ ସତରେ ବହୁତ ଜୋରେ କରେଣ୍ଟ ଲାଗିଥିଲା।
ତାହେଲେ ତୁ ବୋଧେ ନିଦରେ ଥାଇ କାମ କରୁଥିଲୁ। 30 ବର୍ଷ ହେଲା ସେ ଜାଗାରେ କାହାକୁ ବି କରେଣ୍ଟ ଲାଗିନି।
ଲିପିକା, ମୁଁ ତତେ କପଡ଼ା ଶୁଖାଇବା ପାଇଁ ବାଧ୍ୟ କରିନଥିଲି। ତୋର ଯଦି କପଡ଼ା ଶୁଖେଇବାର ଇଚ୍ଛା ନଥିଲା ତୁ ମନା କରିଦେଇଥାନ୍ତୁ। ଏତେ ଡ୍ରାମା କରିବା କ'ଣ ଦରକାର ଥିଲା? ଆଉ ଏବେ କାମ ବି ବହୁତ ବଢ଼େଇ ଦେଲୁ।
ମା,
ମା, କାମ କରିବାକୁ ନେଇ ଲିପିକାକୁ କେବେ କିଛି ପ୍ରୋବ୍ଲେମ୍ ନଥାଏ। ସିଏ ତ ଓଲଟା ମୋ କାମ ବି ଖୁସିରେ କରିଦିଏ। ମୋତେ ଲାଗୁଛି କାଲି ବ୍ଲାଷ୍ଟ ପରଠୁ ସେ ଟିକେ ଅଧିକ ଡରି ଯାଇଛି। ତୁ ନା ଏବେ ଟିକେ ଆରାମ କର, ବେଟର ଫିଲ୍ କରିବୁ।
ଏ ଘରେ ତ ପାଠ ନ ପଢ଼ି ସମସ୍ତେ ଓକିଲାତି କଲେଣି। ଆଗ ଆୟୁଷର ଡାଡ ଥିଲେ, ଆଉ ଏବେ ବର୍ଷା।
ଖରାପ ସମୟ ଧୀରେ ଧୀରେ ଆସିଥାଏ ପୁଅ। ଯଦି ତାକୁ ନ ବୁଝିପାରିଲ, ତାହେଲେ ତାର ପରିଣାମ ସମ୍ଭାଳିବା କଷ୍ଟକର ହେଇଯାଏ। ଦୁଇ ଯାଙ୍କ ସ୍ୱର ଏକ ହେଇଗଲେ ସେମାନେ ଶାଶୁ ଉପରେ ଭାରି ପଡ଼ିଥାନ୍ତି। ବର୍ଷା ଆଉ ଲିପିକାର ସମ୍ପର୍କ ପୁରା କ୍ଷୀର ଆଉ ନୀର ପରି ହେଇଗଲାଣି, ଯାହା ଆମ ପାଇଁ ଅସୁବିଧା ସୃଷ୍ଟି କରିପାରେ। ସେଥିପାଇଁ ଯେତେ ଶୀଘ୍ର ସମ୍ଭବ ସେ ଲିପିକା ପାଇଁ ଏ ଘରର କବାଟ ବନ୍ଦ କରିଦେ।
ଏ ଘରର କବାଟ ତା ପାଇଁ ବନ୍ଦ କରିବା ବହୁତ ସହଜ ମା, ହେଲେ ମନର କବାଟ ବନ୍ଦ କରିବା ବହୁତ କଷ୍ଟ। କାହିଁକି ନା ଯେ ପର୍ଯ୍ୟନ୍ତ ମନର କବାଟ ଖୋଲା ଥିବ, ସେ ପର୍ଯ୍ୟନ୍ତ ଯେତେ ତାଲା ପକେଇଲେ ବି କୌଣସି ନା କୌଣସି ଉପାୟରେ ସେ ତାଲା ଖୋଲିଯିବ। ଆଉ ସେଥିପାଇଁ ମୁଁ ତାକୁ ସିଧା ମେଣ୍ଟାଲ ହସ୍ପିଟାଲ ପଠେଇଦେବି।
ହେଲେ ଆମେ ଏଇଟା କରିବା କେମିତି ତୁ ଭାବିଛୁ?
ନାଇଁ ମା, ଏ ପର୍ଯ୍ୟନ୍ତ କିଛି ବି ଭାବିନି।
କ'ଣ ହେଲା?
ଏ କଣ୍ଟା ବି ମତେ କେତେ ବଡ଼ ହଇରାଣ କଲାଣି।
ପ୍ଲିଜ୍ ତମେ ଯାଇକି ତମ କାମ କର, ମୋତେ ଡିଷ୍ଟର୍ବ କରନି। ମୋ କାମ ମୁଁ କରିଦେବି। Thank you for everything.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।